ମଙ୍ଗଳବାର ଦିନର ଭିଡିଓ ଏ। ଏଟା ଆମର୍ ଘରେ ବେଶୀ ବଡ଼ ସାପ ଆସିଥିଲା, ନାଗ ସାପ। ଧରବା ଲାଗି ଆମେ ଲୋକ୍ ଡାକିଥିନୁ, ତ ଆସିଥିଲେ ଧରବା ଲାଗି। ଖାଲି ମଙ୍ଗଳବାର ଦିନ ଏଖା ସାପ ଆସିଛି। ସେ ମଙ୍ଗଳବାର ବି ଆସିଥିଲା ନାଗ ସାପ, ଏଇଟା ବି ନାଗ ସାପ ଏ। ତ ଜଷ୍ଟ ଗୋଟେ ପାଦ ଆଗ ବାଟେ ଏଖା ଥିଲା ନାଗ ସାପ, ମୁଇଁ ପୁରା ମାଡ଼ି ଦେଇଥିଲି ନା ସାପକେ। ଏଟା ପୁରା ହାତେ ଧରିକରି ସାପକେ ଆସୁଥିସନ୍, ତ ମୁଇଁ ଦେଖିକରି ପୁରା ଡରି ଯେସିଁ। ତ ଏଇଟା ଡବାନେ ଭରବେ ଆରି ନେବେ, କେଡ଼େ ବଡ଼ ସାପ ଏ।
ହାତେ ରଖ। ବାପରେ, ହାତେ ଧରି ଦେଇଛନ୍।
10 ଦିନରେ ପୁରା ତିନି ଥର ବାହାରିଛେ, ତିନି ଚାରି ଥର ବାହାରିଲା ନା ସାପ। ସାପକେ ଡବାନେ ଭରୁଥିସନ୍ ଆର୍ ପୁରା ତାକର୍ ହାତେ ପୁରା ଚାବି ଦେବା ନା ଭାବୁଥିଲି ମୁଇଁ, ପୁରା ମୁଡ଼ିକେ ବାହାର କରିଦେଇଥିସି ସାପ।
ତମେ ଶିଖୁଛ କି ନାଇଁ?
ଦେଖନ୍, ପୁରା ଏଇଟା ଡବାରେ ଭରି ସାରିଥିସନ୍, ଖାଲି ଲେଞ୍ଜ ବାକି ଥିସି, ସେତ୍କି ବେଲେ ବାହାର କରିଦେସି ମୁଡ଼ିକେ, ତ ମୁଇଁ ପୁରା ଡରି ଯିସି।
ସେଦିନ ସାପ
କେଡ଼କିଟା?
ଏଡ଼କିଟା।
ଆର୍ ଗୋଟେ ବଡ଼ଟା ଗୋଟେ ଆସିଥିଲା ପୁଣି, ସେଟା ଆମେ ନଥିଲୁ।
ମୁଇଁ ତ ପୁରା ଚାବି ଦେଲା ନା ଭାବୁଥିଲି, ବାକି ନେଇ ଚାବି।
ତାର ଲେଞ୍ଜ ଅଛି।
ଫାଇନାଲି ସାପକେ ଧରଲୁ। ବେଶୀ ଏରିଆରେ ପୁରା ବେଶୀ ସାପ ଅଛେ। ସେଦିନ ଗୋଟେ ନାଗ ସାପ ଆସିଥିଲା, ଆଜି ଗୋଟେ ନାଗ ସାପ।
ଏବେ କଣ କରବ?
ତ ଏଇଟା ପୁରା ଡବାରେ ଭରଲେ ଆର୍ ଏବେ ତାକେ ନେଇକରି ନଦୀ ଆଡ଼େ ଛାଡ଼ିଦେବେ।
କାଇଁ ସେ ସାପ ଟିକେ ଦେଖିଲା।
ପୁରା ସାପକେ ଦେଖିଲେ ଡର ଲାଗୁଛି ପୁରା। କେନ୍ତା ଅଛେ ଦେଖନ୍।